ନମସ୍କାର ଦର୍ଶକ ବନ୍ଧୁ, ମୁଁ ସୋମୁ, ଓଡ଼ିଆ ଟିଭି ଦୁନିଆରେ ଆଉ ଗୋଟେ ନୂଆ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଜି ଆମେ ଆସି ପହଞ୍ଚି ଯାଇଛୁ କଳିଙ୍ଗ କଷ୍ଟମ୍ସରେ। ଆଜି ଆପଣମାନେ ବୋଲେରୋ ଆଉ ଆମର ରହିଯାଉଛି ହୋଣ୍ଡାର ଆମେଜ୍ ଆଉ ଅଲ୍ଟୋ ବି ଅଛି। ଆପଣମାନେ ଗାଡ଼ିର ଭେରାଇଟି ଦେଖିବା ପାଇଁ ପାଇବେ। ଆଉ କ'ଣ ସବୁ ଗାଡ଼ିର ଡିଟେଲ୍ସ ରହିବ ଜାଣିବା ପାଇଁ ଚାହୁଁଥିଲେ ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ଯେମିତି ହେଲେ ଦେଖନ୍ତୁ। କିନ୍ତୁ ତା ପୂର୍ବରୁ ପ୍ରଥମେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିନିଅନ୍ତୁ। ଆଉ ବେଶୀ ଡେରି କରିବେନି, ଆସନ୍ତୁ ଭାଇଙ୍କ ପାଖକୁ ଯିବା ଆଉ କ'ଣ ଗାଡ଼ିର ଡିଟେଲ୍ସ ରହୁଛି ଭାଇଙ୍କଠୁ ବୁଝିବା। ଏବେ କଳିଙ୍ଗ କଷ୍ଟମ୍ସ ତରଫରୁ ଆମ ସାଙ୍ଗରେ ଜଣେ ଭାଇ ଯୋଡ଼ି ହେଇଛନ୍ତି। ଭାଇ, ନମସ୍କାର।
ନମସ୍କାର ଭାଇ ସୋମୁ ଭାଇ, ବହୁତ ବହୁତ ସ୍ୱାଗତ କଳିଙ୍ଗ କଷ୍ଟମକୁ।
ଆଉ ଭାଇଙ୍କୁ ଆମ ଚ୍ୟାନେଲକୁ ସ୍ୱାଗତ କରିବା। ଆଉ ଭାଇ, ଆଉ କ'ଣ ସବୁ ଆଜି ଗାଡ଼ି ଭେରାଇଟି ଅଛି?
ଗାଡ଼ି ଆମର ଲିମିଟେଡ଼ ଷ୍ଟକ୍ ରହୁଛି, that two ବହୁତ ମାନେ ପ୍ରିମିୟମ୍ ଗାଡ଼ି ଯାଏଁ ଆମେ ଯିବା। ବଜେଟ୍ ଫ୍ରେଣ୍ଡଲି ଗାଡ଼ିଠାରୁ ନେଇକି ପ୍ରିମିୟମ୍ ଗାଡ଼ି ଯାଏଁ ଯିବା। ଆଉ ଯେତିକି ଗୋଟେ ଗାଡ଼ି ଅଛି ଆମର, ସବୁଯାକ ଭଲ ପ୍ରାଇସ୍ରେ ରହିବ, ଆଟ୍ the same time ଗାଡ଼ିର କଣ୍ଡିସନ୍ ଟପ୍ ନଚ୍ ରହିବ।
ଆଉ ଭାଇ, ବଜେଟ୍ ସେଗମେଣ୍ଟ ଗାଡ଼ି ବି ରହିବ?
ହଁ, ବଜେଟ୍ ସେଗମେଣ୍ଟ ଗାଡ଼ି ଗୋଟେ ଦୁଇଟା ଖଣ୍ଡେ ଅଛି, ସେତିକି ହିଁ।
ଆଉ ଭାଇ, ଆମର ଯେଉଁ କଳିଙ୍ଗ କଷ୍ଟମ୍ସର ଲୋକେସନଟା ଟିକେ କହିଦେବେ।
ଲୋକେସନଟା ହେଉଛି ଆପଣ ଡାଇରେକ୍ଟ ପଟିଆ ଛକ ପଳେଇ ଆସିବେ। ପଟିଆ ଛକରୁ ଟୁୱାର୍ଡ଼ସ୍ ଆପଣ ଯଦି ଇନଫୋସିସ୍ ଆଡ଼କୁ ଯିବେ, ରାଇଟ୍ ହ୍ୟାଣ୍ଡ ସାଇଡ଼୍ରେ ପଡ଼ିବ କଳିଙ୍ଗ କଷ୍ଟମ୍।
ଆଉ ଭାଇ ଆପଣଙ୍କୁ ଆଡ୍ରେସ୍ କହିଲେ, ଆଉ ଗୁଗଲ୍ ମ୍ୟାପ୍ରେ ବି ଅପଡ଼େଟ୍ ଅଛି, ଆପଣ ସର୍ଚ୍ଚ କରିକି ଆସି ପହଞ୍ଚି ପାରିବେ। ଆଉ ଆପଣଙ୍କୁ ସ୍କ୍ରିନ୍ରେ ନମ୍ବର ବି ଆସୁଛି ସୋରୁମ୍ର, ଆପଣ ବି ଡାଇରେକ୍ଟ ଭାଇଙ୍କ ସାଙ୍ଗରେ କଣ୍ଟାକ୍ଟ କରିପାରିବେ। ଆଉ ଏବେ ଆମ ପାଖରେ ଫାଷ୍ଟ ଗାଡ଼ି ରହିଯାଉଛି ଗୋଟେ ଆମ ପାଖରେ ହୋଣ୍ଡାର ଅମେଜ୍, ହ୍ୱାଇଟ୍ କଲର୍ରେ ରହିବ। ଭାଇ, କ'ଣ ଗାଡ଼ିର ଡିଟେଲ୍ସ ଅଛି?
ଗାଡ଼ି ହେଉଛି 2016 ଲାଷ୍ଟ 17 ଗାଡ଼ି। ଜଣେ ମାନେ ଆକ୍ଚୁଆଲି ସୌକିନ ଲୋକଙ୍କ ଗାଡ଼ିଟା। ସେ ବେଶୀ ଚଲେଇ ନାହାନ୍ତି ଗାଡ଼ି। ଯେତିକି ବି ଚଲେଇଛନ୍ତି, ଟିକେ ସ୍କ୍ରାଚେସ୍ ଫ୍ରାଚେସ୍ ହେଇଥିଲା, ଯେଉଁଟାକି ଆମେ ଅଲରେଡ଼ି ରିପେୟାର କରିଦେଇଛୁ, ମାନେ ସେ ରିପେୟାର କରିକି ଆମକୁ ଦେଇଥିଲେ। ଗାଡ଼ିର ନମ୍ବରଟା ବି ଦେଖିପାରୁଥିବେ, ଭିଆଇପି ନମ୍ବର ଟାଇପ୍ର ଗୋଟେ ଅଛି, 3900। ଆଉ ତାଙ୍କର ସବୁ ଜାଗା ଗାଡ଼ି 3900ରେ ହିଁ ଅଛି। ଗାଡ଼ି ଚାଲିଛି 71,000, ଫାର୍ଷ୍ଟ ଓନରରେ ଗାଡ଼ି ରହିବ। ଗାଡ଼ିର ଆଇଡି ଭ୍ୟାଲ୍ୟୁ ହେଉଛି 3,80,000 ଟଙ୍କା। ଗାଡ଼ିର ଆଇଡି ଭ୍ୟାଲ୍ୟୁ, ଯେଉଁ ଇନ୍ସୁରାନ୍ସ ଆଇଡି ଭ୍ୟାଲ୍ୟୁ, ମାନେ ଆପଣ ଜାଣିପାରୁଥିବେ ଗାଡ଼ିର ଭ୍ୟାଲ୍ୟୁଟା କେତେ ଭଲ ଅଛି ଇନ୍ସୁରାନ୍ସ କମ୍ପାନୀ ଅନୁସାରେ। ଆଉ ଆମେ ୟାର ଆସ୍କିଂ ପ୍ରାଇସ୍ ରଖିଛୁ 4,20,000 ଟଙ୍କା। ଗାଡ଼ିର ଆପଣ ଦେଖିପାରୁଥିବେ, ଇଣ୍ଟେରିୟର ବି ବହୁତ ଭଲ ଅଛି। At the same time tyre ଗୁଡ଼ାକ କଣ୍ଡିସନ୍ ବି ଦେଖନ୍ତୁ, ପୁରା ମାନେ ଆଗ ଦିଟା ଟାୟାର ତ ବ୍ରାଣ୍ଡ ନ୍ୟୁ ଅଛି ପାଖାପାଖି।
ଆଉ ଭାଇ, କହିବା 4.20ରେ କିଛିଟା ନେଗୋସିଏସନ୍ ହେଇଯିବ?
ଏଇଟା ଆକ୍ଚୁଆଲି ଆମ ଫିକ୍ସ ପ୍ରାଇସ୍ ରହୁଛି।
ଫିକ୍ସ ପ୍ରାଇସ୍ ରହିବ?
ଫିକ୍ସ ପ୍ରାଇସ୍ ରହିବ।
ଆଉ 4.20 ଉପରେ କିଛିଟା ନେଗୋସିଏସନ୍ ହେଇପାରିବନି?
କି ଆପଣଙ୍କ ଚ୍ୟାନେଲ୍ ଯେହେତୁ ଆମ ଏଇଟା ଫାର୍ଷ୍ଟ ଭିଡ଼ିଓ, ତ ଯଦି ଆସିବେ କଷ୍ଟମର ପୁରା ଫାଇନାଲାଇଜ୍ କରିବାକୁ ଟିକେ କିଛି ହିଁ ଦେଖିବା, ବଟ୍ ଏଇଟା ଆମ ଫିକ୍ସ ପ୍ରାଇସ୍ ହିଁ ରହୁଛି, ଅନ୍ ଟେବୁଲ୍ ହିଁ ହେବ।
ଆଉ ଭାଇ, ଯେଉଁ ଆମର ଗାଡ଼ିର ଇନ୍ସୁରାନ୍ସ ଭ୍ୟାଲିଡ୍ ଅଛି?
ହଁ, ଇନ୍ସୁରାନ୍ସ ଆମର ସବୁ ଗାଡ଼ିର ଭ୍ୟାଲିଡ୍ ରହୁଛି। ଯେଉଁଟା ନ ଭ୍ୟାଲିଡ୍ ରହିବ, ଆମେ ସେଇଟା କରିକି ଦେଉଛୁ।
ଆପଣ କରିକି?
ଏବେ ଇୟର ଏଣ୍ଡ ଅଫର୍ ପାଇଁ ଆମେ ଇନ୍ସୁରାନ୍ସ ଆଉ ଆରଟିଓ କମ୍ପ୍ଲିମେଣ୍ଟାରୀ ଦେଉଛୁ।
ଆପଣ ସେଇଟାକୁ ଯେଉଁ ପେମେଣ୍ଟ ଆପଣ ପେ କରିବେ?
ହଁ।
ଆଉ ଭାଇ, ଗାଡ଼ିରେ କହିବା ରିଫାଇନାନ୍ସ ହେଇପାରିବ?
ହଁ, ଇଜିଲି ରିଫାଇନାନ୍ସ ହେଇଯିବ। ହୋଣ୍ଡା ଆମେଜ୍ ଗାଡ଼ି, 2017 ଗାଡ଼ି, ମାନେ ଇଜିଲି ଆପଣ 3 ବର୍ଷ ଯାଏଁ ରିଫାଇନାନ୍ସ ହେଇଯିବ।
ଆଉ ଭାଇ, କ'ଣ ଗାଡ଼ିରେ ସବୁ ଏୟାର ବ୍ୟାଗ୍ ଅଛି ଗାଡ଼ିରେ?
ନା, ଏଇଟା ଏୟାର ବ୍ୟାଗ୍ ସିଷ୍ଟମ୍ ନୁହେଁ। ଆଉ ଗାଡ଼ି କଣ୍ଡିସନ୍ ଆପଣ ଯଦି ଦେଖିବାକୁ ଯିବେ, ମୁଁ ଯଦି ବନେଟ୍ ଖୋଲି ଆପଣ ଦେଖେଇବି, ଦେଖନ୍ତୁ ଗାଡ଼ିର କଣ୍ଡିସନ୍ କ'ଣ ଅଛି।
ଏ ବନେଟ୍ ବି ଖୋଲିକି ଆପଣଙ୍କୁ ଇଞ୍ଜିନ୍ଟା ଦେଖିବେ। ଭାଇ, ବନେଟ୍ଟା ଖୋଲନ୍ତୁ।
ଗାଡ଼ି ଦେଖନ୍ତୁ, ଅନଟଚ୍ କଣ୍ଡିସନ୍, ଆଜି ଯାଏଁ ଇଞ୍ଜିନ୍ ଟଚ୍ ବି ହେଇନି, ବହୁତ ବଢ଼ିଆ କଣ୍ଡିସନରେ ଥୁଆ ହେଇଛି।
ଭାଇ, ବାହାରୁ ଯେମିତି ପୁରା କ୍ଲିୟର ଦେଖାଯାଉଛି, ଭିତରୁ ସେମିତି ପୁରା କ୍ଲିୟର ଅଛି ତ?
ଅବଭିୟସଲି ଗାଡ଼ି ପୁରା କ୍ଲିନ୍ ଅଛି, ମାନେ ଆପଣ ଯାହା ଅଛି ଦେଖୁଛନ୍ତି ସେମିତି ହିଁ ଅଛି। 71,000 ଆରାଉଣ୍ଡ ରନିଂ ହେଇଛି ଗାଡ଼ି। ଗାଡ଼ିରେ ଆପଣ ଅଟୋମେଟିକ୍ କ୍ଲାଇମେଟ୍ କଣ୍ଟ୍ରୋଲ ମିଳିଯିବ, ମ୍ୟୁଜିକ୍ ସିଷ୍ଟମ୍ ମିଳିଯିବ। ହଁ, ତ ଗାଡ଼ିର ମାନେ କଣ୍ଡିସନ୍ ବହୁତ ଭଲ ଅଛି, କିଛି ବି କାମ ନାହିଁ।
ଆଉ ଆପଣ ଆସିକି ବି ସୋରୁମକୁ ଭିଜିଟ୍ କରିକି ଦେଖିପାରିବେ।
ହଁ, ଆମେ ଦର୍ଶକମାନଙ୍କୁ ଏତିକି ନିବେଦନ କରୁଛୁ ଯେ ସେମାନେ ଆସିକି ଗୋଟେ ଥର ଗାଡ଼ି ଦେଖନ୍ତୁ। ଗାଡ଼ି ଫିଜିକାଲି ଦେଖିଲା ପରେ ଅନ୍ ଟେବୁଲ୍ ଫୋନ୍ରେ ନେଗୋସିଏସନ୍ କଲେ ସେ ମାନେ ଆପଣ ବି ଭଲ ଭାବେ ଗାଡ଼ି ଜାଣିନଥିବେ, ମୁଁ ବି ଭଲରେ ଆପଣ ଦେଖି ପାରୁନଥିବି, ତ ସେଇଠି ନେଗୋସିଏସନ୍ଟା ହେଇପାରିବନି। ଗୋଟେ ଥର ଆସିକି ଅନ୍ ଟେବୁଲ୍ ଏଇଠି ବସିକି ଆମେ ନେଗୋସିଏଟ୍ କଲେ ଆମେ ଦେଖିବା।
ସେଇଟା ଭଲ ରହିବ।
ହଁ।
ଆଉ ଗୋଟେ ଥିଲା ଆପଣଙ୍କ ପାଖରେ, ଦେଖିଲେ ହ୍ୱାଇଟ୍ କଲର୍ ହୋଣ୍ଡାର ଆମେଜ୍ ଥିଲା ତା ପାଖରେ।
ସିଜନ୍ ବି ପଳେଇ ଆସିଲାଣି, ତ ହୋଣ୍ଡା ଆମେଜ୍ର ସବୁଠାରୁ ପ୍ଲସ୍ ପଏଣ୍ଟ ହେଉଛି ତା ମାଇଲେଜ୍। କଷ୍ଟମର ମାନେ କ୍ଲେମ୍ କରୁଛନ୍ତି କଷ୍ଟମର ମାନେ 27-28 ମାଇଲେଜ୍।
କେତେ ଆସିଯିବ ମାଇଲେଜ୍? ଏଇଟା ଭାଇ ପେଟ୍ରୋଲ ଥିଲା ନା ଡିଜେଲ?
ଏଇଟା ଡିଜେଲ ଭେରିଏଣ୍ଟଟା।
ଡିଜେଲ।
ଡିଜେଲର ଏସ୍ ଭେରିଏଣ୍ଟଟା। ହଁ, ଆଉ ୟାର ମାଇଲେଜ୍ ଆପଣ ଆସିଯିବ 27-28 ପାଖାପାଖି।
27-28।
ହଁ।
ଆଉ ତା ପାଖରେ ଆଉ ଗୋଟେ ଆମ ପାଖରେ ସିଲଭର କଲର୍ ଅଲ୍ଟୋ ରହିଯାଉଛି, ଗୋଟେ ବଜେଟ୍ ସେଗମେଣ୍ଟ ଗାଡ଼ି ରହିଯିବ। ଆଉ କ'ଣ ଭାଇ ଅଛି ଅଲ୍ଟୋର ଡିଟେଲ୍ସ?
ଇଏ ସେକେଣ୍ଡ ଓନର ଗାଡ଼ି ରହିବ, 2015ର ମଡ଼େଲ୍ ଅଛି। ଆଉ ଭିଏକ୍ସଆଇ ଅଛି ଇଏ, ଏଲ୍ଏକ୍ସଆଇ ନାହିଁ, ଭିଏକ୍ସଆଇ ମଡ଼େଲ୍ ଅଛି, ଯେଉଁଥିରେ ଆପଣ ରିୟର ସ୍ପଏଲର ମିଳିଯିବ, କମ୍ପାନୀ ଫିଟେଡ଼ ଆପଣଙ୍କୁ ମ୍ୟୁଜିକ୍ ସିଷ୍ଟମ୍ ମିଳିଯିବ, ଆଉ ହ୍ୱିଲ୍ କ୍ୟାପ୍ ବି ମୁଁ କରିକି ଦେବି ଆପଣଙ୍କୁ ଗାଡ଼ି।
ଆଉ ଏଠି ଆପଣଙ୍କୁ ଗୋଟେ
ଗାଡ଼ିର ରନିଂ ହେଇଛି ଆରାଉଣ୍ଡ 41,000। ଆଉ ଗାଡ଼ି ଯେମିତି ଦେଖୁଛନ୍ତି ସେମିତି କଣ୍ଡିସନରେ ହିଁ ଆସିଥିଲା, ଆମେ ସେମିତି କଣ୍ଡିସନରେ ରଖିଛୁ।
କାହିଁକିନା କଷ୍ଟମରମାନଙ୍କର ରିକ୍ୱାରମେଣ୍ଟ ରହୁଛି, ସେ ଦେଖିବାକୁ ଚାହୁଁଛନ୍ତି ଫିଜିକାଲି ଯାହା କଣ୍ଡିସନ୍ ଅଛି ସେଇ କଣ୍ଡିସନ୍ ଥୁଆ ହେଉଛି। ଯଦି କଷ୍ଟମର ରିକ୍ୱାରମେଣ୍ଟ ରହୁଛି ଯେ ମୋତେ ଏ ଜିନିଷ କରିକି ଦିଅ, ତାହେଲେ ଆମେ କରିକି ଦେବା।
ଆଉ ଗୋଟେ ବି ଭଲ ନମ୍ବର ରହିଯାଉଛି 8595, ଆପଣ ଦେଖିପାରୁଥିବେ।
ହଁ, ଆଜି ଆପଣ ଯେତିକି ବି ଗାଡ଼ି ଦେଖିବେ, ମ୍ୟାକ୍ସିମମ୍ ଗାଡ଼ିର ନମ୍ବର ଆପଣଙ୍କୁ ପୁରା ଚଏସ୍ ନମ୍ବର ମିଳିବ।
ଆଜ୍ଞା, ଭଲ ନମ୍ବର ରହୁଛି। ଆଉ ଆମର ଚଣ୍ଡିଖୋଲ ରେଜିଷ୍ଟ୍ରେସନ ରହିଯାଉଛି OD 04। ଆଉ ଭାଇ, ଗାଡ଼ିର ପ୍ରାଇସ୍ଟା କେତେ ଆସିଯିବ?
ଗାଡ଼ିର ପ୍ରାଇସ୍ ଆମେ ରଖିଛୁ 2,20,000, ପୁରା full and final price.
2,20,000?
2,20,000।
Finance ହେଇଯିବ ତ ଭାଇ?
ରିଫାଇନାନ୍ସ ଇଜିଲି ହେଇଯିବ।
ଭାଇ, ଆମର ଇଣ୍ଟରେଷ୍ଟ ରେଟ୍ କେତେ ଆସିବ?
ଇଣ୍ଟରେଷ୍ଟ ରେଟ୍ ଦେଖନ୍ତୁ, ନର୍ମାଲି ରହୁଛି 10%ରୁ 14% ଯାଏଁ ରହୁଛି। ସେଟା ଡିପେଣ୍ଡ କରୁଛି ଆପଣ ପ୍ରୋଫାଇଲ୍ ଉପରେ, କେମିତି କ'ଣ ରହୁଛି, କ'ଣ ପ୍ରୋଫାଇଲ୍ ରହୁଛି, କେମିତି।
ପ୍ରୋଫାଇଲ୍ ଯେତେ ଷ୍ଟ୍ରଙ୍ଗ ଥାଉ ସେତେ
ଯେତେ ଷ୍ଟ୍ରଙ୍ଗ ଥିବ, ସେତିକି କମ୍ ଇଣ୍ଟରେଷ୍ଟ, ରେଟ୍ ଅଫ୍ ଇଣ୍ଟରେଷ୍ଟ ରହିବ। ପ୍ଲସ୍ ଗାଡ଼ିର ଲୁକ୍ ବି ଆପଣ ଦେଖିପାରୁଥିବେ, କ୍ରୋମ୍ ଫ୍ରୋମ୍ ଲାଗିକି ପୁରା ମାନେ ଲୁକ୍ଟା ବଢ଼ିଆ ଆସୁଛି ଗାଡ଼ିର।
ରହୁଛି ଯେହେତୁ।
VXI ମଡ଼େଲଟା।
ଆଉ ଆପଣ କ୍ରୋମ୍ ବି ମିଳିଯିବ ଆଗରେ। ଆଉ ଭାଇ, ନେକ୍ସଟ ଯେଉଁ ବୋଲେରୋ ରହୁଛି ଗୋଟେ ବ୍ଲାକ୍ କଲର୍ ରହିବ, ସେଟା କ'ଣ ଭାଇ ଡିଟେଲ୍ସ ଅଛି ଆର?
ଏଇଟା ରିସେଣ୍ଟଲି ଆସିଛି, 3 ଦିନ ହେଲା। ୟାର ଏବେ ଯାଏଁ ଗାଡ଼ି କାମ ମାନେ କ'ଣ ଥିଲା କହିଲେ, ଟିକେ ଆମେ ଡିଟେଲିଂ କରିକି ରଖୁ ଗାଡ଼ିରେ, ଯେମିତି ସୁନ୍ଦର ଦେଖାଯିବ। ଗାଡ଼ି ପୁରା ଏବେ ଯାଏଁ କାମ ସରିନି, ଗାଡ଼ି ଅଧା କାମ ହେଇକି ରହିଛି। ଦେଖନ୍ତୁ ଆପଣ, ଫାର୍ଷ୍ଟ ଅଫ୍ ଅଲ୍ ମୁଁ ଆପଣଙ୍କୁ କହିବି ଭାଇ, ଗାଡ଼ିର ଟାୟାର ଚାରିଟା ଦେଖନ୍ତୁ, ଚାରିଟା।
ଟାୟାର ଚାରିଟା ପୁରା ନୂଆ ଅଛି।
ପୁରା ବ୍ରାଣ୍ଡ ନ୍ୟୁ କଣ୍ଡିସନ୍ ଅଛି, ନୂଆ ଚାରିଟା ଟାୟାର ପଡ଼ିଛି। ଗାଡ଼ି ପାୱାର ୱିଣ୍ଡୋ ରହିବ, ପାୱାର ଷ୍ଟେରିଂ ରହିବ। ଆଉ ଗାଡ଼ି ଆପଣଙ୍କର 2013ର ମଡ଼େଲ୍ ଅଛି, ସେକେଣ୍ଡ ଓନରରେ ଗାଡ଼ି ରହିବ। ସେ ଗାଡ଼ି ଚାଲିଥିଲା ଆକ୍ଚୁଆଲି ଆପଣ ରେଭିନ୍ୟୁ ଡିପାର୍ଟମେଣ୍ଟରେ ଗାଡ଼ି ଚାଲିଥିଲା। ଆଉ ଗାଡ଼ି ବର୍ତ୍ତମାନ ଏବେ ଆପଣ ପେପର ଅପଡ଼େଟ୍ କରିକି ଦିଆହେବ। ଗାଡ଼ିର ପେପର ଅପଡ଼େଟ୍ ଯାହା ବି ନାହିଁ, ଆମେ କରିକି ଦେବୁ ଆପଣଙ୍କୁ।
ଆଉ ଭାଇ, ଏଇଟା ଆମର କମର୍ସିଆଲରେ ନା ପ୍ରାଇଭେଟରେ?
କମର୍ସିଆଲରେ ଅଛି ଗାଡ଼ି।
କମର୍ସିଆଲରେ?
ହଁ।
ଆଉ ଆମର କହିବା ଟ୍ୟାକ୍ସ, ଫିଟନେସ୍ ସବୁ ଗାଡ଼ିରେ ଅଛି?
ସବୁ କରିକି ଦେବି ମୁଁ।
ଆପଣ କରିକି ଦେବେ?
ମୁଁ କରିକି ଦେବି ଆପଣଙ୍କୁ।
କାଗଜପତ୍ର, ଗାଡ଼ିର condition?
ସବୁ ଜିନିଷ ମୁଁ କରିକି ଦେବି, ସବୁ ଅପ୍ ଟୁ ଡେଟ୍ କରିକି ଦେବି, ଯେମିତି ଆପଣ ନେବେ ଖାଲି ଗାଡ଼ି ଚଲେଇବେ।
ଆଉ ଭାଇ, ଓନରସିପ୍ଟା ଟ୍ରାନ୍ସଫର କରିବା କେତେ ଦିନ ଟାଇମ୍ ଲାଗୁଛି?
ଦେଖନ୍ତୁ, ଆଗରୁ ଲାଗୁଥିଲା ଗାଡ଼ି ସେଇ 2-3 ଦିନ ଭିତରେ ହେଇଯାଉଥିଲା। ବର୍ତ୍ତମାନ RTO rules ଅନୁସାରେ ତାର କ'ଣ ସ୍ଲଟ୍ ବୁକିଂ ହେଉଛି। ତ ସେଇଥିପାଇଁ 10 ଦିନ ପାଖାପାଖି ଆମେ ଟାଇମ୍ ନେଉଛୁ। ମ୍ୟାକ୍ସିମମ୍ 10 ଦିନ ଭିତରେ ଆପଣ ଓନରସିପ୍ ଟ୍ରାନ୍ସଫର୍ ହେଇଯିବ।
ହେଇଯାଉଛି 10 ଦିନ? 10 ଦିନ ଭିତରେ ହେଇଯାଉଛି?
ହଁ, ଅନଲାଇନ୍ ଦେଖେଇଦେବ ଆପଣଙ୍କୁ।
ଆଉ ତ ଏବେ ଆରସିଟା ଫୋନରେ ଶୋ କରିଯାଉଛି ଆଉ।
ଫୋନ୍ରେ ହିଁ ଶୋ କରୁଛି।
ଆସୁନି postal।
ଆଉ ଆସୁନି ନା। ଆଉ ଗାଡ଼ି କଣ୍ଡିସନ୍ ବହୁତ ଭଲ ଅଛି, ଆପଣ କିଛି କାମ କରିବାର ନାହିଁ, ନେଇକିରି ଆପଣ ଖାଲି ଚଲେଇବେ। ଆଉ ୟାର ପ୍ରାଇସ୍ ଆମେ ଆସ୍କିଂ ପ୍ରାଇସ୍ ରଖିଛୁ 3,50,000 ଟଙ୍କା।
3 ଲକ୍ଷ 50, ନେଗୋସିଏସନ୍ ହେଇଯିବ?
ଟିକେ କିଛି ନେଗୋସିଏସନ୍ ହେବ।
ଆମର 7 ସିଟର ରହୁଛି?
7 ସିଟର ରହୁଛି।
ବୋଲେରୋ ଭାଇ, କ'ଣ ଏଇଟା କେଉଁ ଭେରିଏଣ୍ଟ ରହିବ?
ଏଇଟା SLX ଭେରିଏଣ୍ଟଟା ଅଛି।
SLX?
SLX mid variant.
Power steering ଆସିବ?
ହଁ, ପାୱାର ଷ୍ଟେରିଂ ରହୁଛି।
Power steering ଅଛି।
ହଁ, ପାୱାର ଷ୍ଟେରିଂ ଅଛି, ପାୱାର ୱିଣ୍ଡୋ ଅଛି।
ଚାରିଟା ପାୱାର ୱିଣ୍ଡୋ?
ଚାରିଟା ପାୱାର ୱିଣ୍ଡୋ ଅଛି।
ଆଉ ଦେଖିଲେ ଆପଣ, ଗୋଟେ ବୋଲେରୋ ଥିଲା ବ୍ଲାକ୍ କଲର୍ରେ, ତା ପାଖରେ ଆଉ ଗୋଟେ ବି ହ୍ୱାଇଟ୍ କଲର୍ରେ କମର୍ସିଆଲ ରେଜିଷ୍ଟ୍ରେସନ୍ ସହିତ 9 ସିଟର ବୋଲେରୋ ଗୋଟେ ରହିଯାଉଛି। ଭାଇ, ଆର କ'ଣ ଅଛି ଡିଟେଲ୍ସ?
ଏଇଟା ହେଉଛି କଳାହାଣ୍ଡି ରେଜିଷ୍ଟ୍ରେସନ୍ ଗାଡ଼ି ରହିବ, ଭବାନୀପାଟଣା। ଆଉ ଗାଡ଼ି 2016ର ସେକେଣ୍ଡ ଓନର୍ ଅଛି, ଦେଖିପାରୁଥିବେ।
ସେକେଣ୍ଡ ଓନର ରହିବ?
ସେକେଣ୍ଡ ଓନର ଗାଡ଼ି ରହୁଛି। ଆକ୍ଚୁଆଲି ତାଙ୍କ ଫ୍ୟାମିଲିରେ ହିଁ ଆଗ ପଛ ହେଇଥିଲେ। ଆଉ ଗାଡ଼ି ଲାଗିଥିଲା ଆକ୍ଚୁଆଲି ଫରେଷ୍ଟ ଡିପାର୍ଟମେଣ୍ଟରେ। ଆଉ ଗାଡ଼ିର ପେପର ମୁଁ କଷ୍ଟମରମାନଙ୍କୁ, ଭାଇଙ୍କୁ କହିବି ଯେ ଗୋଟେ ଥର ନମ୍ବର ଦେଖାନ୍ତୁ। ଆଉ ସେ ଗାଡ଼ିର ନମ୍ବର ମାରିକି ସେ ପୁରା ଅପ୍ ଟୁ ଡେଟ୍ ପେପର ଅଛି, ଆପଣ ନିଜେ ଚେକ୍ କରିପାରିବେ। 2027 ଯାଏଁ ଆପଣ ଗାଡ଼ିରେ ହାତ ମାରିବାର ନାହିଁ।
2027 ଯାଏଁ ଫିଟନେସ୍, ପରମିଟ୍?
ପରମିଟ୍ ହେଇଯାଇଛି, ଫିଟନେସ୍ ବର୍ଷେ ଯାଏଁ ଏବେ ଅଛି, ଇନ୍ସୁରାନ୍ସ ବି ବର୍ଷେ ଯାଏଁ ଅଛି। ରିସେଣ୍ଟଲି ହିଁ ସବୁ ଜାଗା କାମ ହେଇଛି।
ଆଉ ଭାଇ, ପ୍ରାଇସ୍ଟା କେତେ ଅଛି ଆର?
ପ୍ରାଇସ୍ ୟାର ରଖିଛୁ final, full and final price ରହିଛି ଆପଣଙ୍କ ପାଇଁ 6,20,000 ଟଙ୍କା।
6 ଲକ୍ଷ 20।
6 ଲକ୍ଷ 20ରେ ଆପଣ ଦେଖନ୍ତୁ, ଟାୟାର ଗୁଡ଼ାକ ବି ନୂଆ ଅଛି, କିଛି କାମ କରିବାର ନାହିଁ। ମୁଁ ନିଜେ ଏ ଗାଡ଼ି ଚଲେଇକି ଆସିଛି କଳାହାଣ୍ଡିରୁ ଭୁବନେଶ୍ୱର ଯାଏଁ, କାହିଁକିନା ଯେତେ ବି ଗାଡ଼ି ଆସେ ମୁଁ ନିଜେ ଯାଏ, ଭ୍ୟାଲୁଏସନ୍ କରେ, ଗାଡ଼ି ଭ୍ୟାଲୁଏସନ୍ କରିକି ଆଣେ।
ଭାଇ, ଆପଣ ଯେତେବେଳେ ଗାଡ଼ି ଇଏ କରନ୍ତି, ଆମର ଆଣନ୍ତି କଷ୍ଟମରଙ୍କ ଠାରୁ, କ'ଣ କ'ଣ ସବୁ ଚେକ୍ କରିକି ଆଣନ୍ତି?
ଆମେ ଫାର୍ଷ୍ଟ ଅଫ୍ ଅଲ୍ ଗୋଟେ ଗାଡ଼ିକୁ ଘଣ୍ଟାଟେ ଟାଇମ୍ ଦେଉ। ଗାଡ଼ିର ଆଗେ ପ୍ରପର୍ ଇନ୍ସପେକ୍ସନ୍ କରୁଛୁ, ଟିଟ୍ ଟୁ ବିଟ୍, ପ୍ରତି ପଏଣ୍ଟ ଟୁ ପଏଣ୍ଟ ଆମେ ଇନ୍ସପେକ୍ସନ୍ କରିବୁ, କାଗଜପତ୍ର ଦେଖିବୁ, କ୍ଲିନ୍ ଥିବ ତାହେଲେ ଯାଇକି ଆମେ ଗାଡ଼ି ଲିଫ୍ଟିଂ କରୁଛୁ, ନହେଲେ ଆମେ ଲିଫ୍ଟିଂ କରୁନୁ ଗାଡ଼ି। ଗାଡ଼ି ଯଦି ଟିକେ ବି କିଛି ଲିଟିଗେସନ୍ ଅଛି, ଆମେ ଲିଫ୍ଟିଂ ଜମାରୁ କରୁନୁ ସେଇଠି। ଗାଡ଼ିର କାମଟା ଟିପଟପ୍ ରହିବା ଦରକାର, ଗାଡ଼ିର କଣ୍ଡିସନ୍ ଟିପଟପ୍ ରହିବା ଦରକାର, ସୋ that ଆମ ପାଖେ ଯେତିକି କଷ୍ଟମର ଆସିବେ ସେ ଖୁସିରେ ଗାଡ଼ି ନେଇକି ଯିବେ, ଖାଲି ଚଲେଇବେ ଗାଡ଼ି।
କଷ୍ଟମର ସାଟିସ୍ଫାଇ ହେଇପାରିବେ।
ସାଟିସ୍ଫାକ୍ସନ୍ ହେବ, କାହିଁକିନା ଏବେ ସିଜନଟା ବି ଆସୁଛି ନା। ତ ଗାଡ଼ି ଯଦି ଆମେ ପେପର ଅପଡ଼େଟ୍ କରିବାକୁ 10 ଦିନ ବସି ପଡ଼ିବା, 5 ଦିନ ବସି ପଡ଼ିବା, ତାହେଲେ ସେଇଠି ପଇସା ହିଁ କ'ଣ କମେଇବେ? ଗାଡ଼ି ନେବେ ଖାଲି, ଆପଣ ପଇସା ଦେଇକି ନେଲେ, ଗାଡ଼ି ଖାଲି ଚଲେଇବେ, ଆଉ କିଛି।
ଆଉ ଏବେ ବି ବୁଲାବୁଲି ସିଜନ୍ ଆସିଗଲାଣି, ଆପଣ ଜାଣିଥିବେ, ଡିସେମ୍ବର ଜାନୁଆରୀ ଆମର ଆସିଗଲାଣି। ଆପଣ ଯଦି କମର୍ସିଆଲରେ ଭଡ଼ା ପ୍ରପୋଜାଲରେ ୟୁଜ୍ କରିବା ପାଇଁ ଚାହୁଁଥିବେ, ଏଠି ଗୋଟେ 9 ସିଟରରେ ବୋଲେରୋ ଅଛି କଳିଙ୍ଗ କଷ୍ଟମରେ। ଆପଣ ସ୍କ୍ରିନ୍ରେ ନମ୍ବର ଆସୁଛି, ଆପଣ କଣ୍ଟାକ୍ଟ କରିକି ଆସିକି ପହଞ୍ଚି ପାରିବେ। ଆଉ ଗୋଟେ ନେକ୍ସଟ ଆଉ ଗୋଟେ ଆମ ପାଖରେ ଗୋଟେ ବଡ଼ ଦେଖିପାରୁଥିବେ ଗାଡ଼ି ରହିଯାଉଛି ଆମ ପାଖରେ, MPV vehicle ରହିବ।
ଆଉ ଆମର ଟୟୋଟାର ଇନୋଭାର କ୍ରିଷ୍ଟା ରହିଯିବ। ଭାଇ, କ'ଣ ଗାଡ଼ିର ଡିଟେଲ୍ସ ଅଛି?
2016 ଲାଷ୍ଟ 17ର ଗାଡ଼ି ଅଛି। ଗୋଟେ ବିଲ୍ଡରଙ୍କ ନାଁରେ ଗାଡ଼ି ଥିଲା। ଫାର୍ଷ୍ଟ ଓନରରେ ଗାଡ଼ି ରହିବ, ଭିଆଇପି ନମ୍ବର ସହିତ। ଗାଡ଼ିର ନମ୍ବରଟା ଦେଖନ୍ତୁ, ଚାରିଟା 9, ଭିଆଇପି ନମ୍ବର ଅଛି ଗାଡ଼ି।
ଚାରିଟା nine ରହୁଛି।
ଆଉ ବକେଟ୍ ସିଟ୍ ଅଛି ଗାଡ଼ିର। ଆଉ ବର୍ତ୍ତମାନ ତ ଇନୋଭାର ଦେଖିପାରୁଥିବେ, ଡିଜେଲ ଭେରିଏଣ୍ଟ ବନ୍ଦ ହେଇଗଲା। that two ଆମେ ଡିଜେଲ ଭେରିଏଣ୍ଟ ରଖିଛୁ। ଏଇଟା ହେଉଛି ଡିଜେଲ ଭେରିଏଣ୍ଟଟା। ଆଉ ଗାଡ଼ିର କଣ୍ଡିସନ୍ ଆପଣ ଦେଖନ୍ତୁ ଡିଟେଲରେ, ଆପଣଙ୍କୁ କ'ଣ ଫିଲ୍ ହେଉଛି ଗାଡ଼ିର କଣ୍ଡିସନ୍ ଦେଖିକିରି?
ମୋତେ ଠିକ୍ ଠାକ୍ ଲାଗୁଛି। ଆପଣ କୁହନ୍ତୁ କେମିତି କ'ଣ ଅଛି, ଇଞ୍ଜିନ୍ କେମିତି ଅଛି?
ଗାଡ଼ିର ଇଞ୍ଜିନ୍ ମୁଁ ଆପଣ ବନେଟ୍ ଖୋଲିକି ଦେଖାଉଛି, ଆପଣ ଦେଖନ୍ତୁ ନିଜେ କଣ୍ଡିସନ୍ କ'ଣ ଅଛି। ଗାଡ଼ି ଖାଲି ଥୁଆ ହେଇ ହେଇ ପୁରୁଣା ହେଇଛି।
ନା ଭାଇ, କେତେ ରନିଂ ହେଇଥିବ ଗାଡ଼ିଟା?
ରନିଂ ହେଇଛି ଓନ୍ଲି 68,000।
ନା ଭାଇ, ଟିକେ ଗାଡ଼ିଟା ଷ୍ଟାର୍ଟ କରିବେ କି?
ହଁ, ଗାଡ଼ି ଷ୍ଟାର୍ଟ କରିବା।
ଏବେ ଗାଡ଼ି ଦେଖନ୍ତୁ, ଭାଇ ଷ୍ଟାର୍ଟ କରୁଛନ୍ତି, ଦେଖିବା କେମିତି କ'ଣ ଇଞ୍ଜିନ୍ର ନଏଜ୍ କେମିତି ରହୁଛି। ଆପଣ ଇଞ୍ଜିନ୍ର ସାଉଣ୍ଡ ଶୁଣିପାରୁଥିବେ। ଆପଣ ଆସନ୍ତୁ, ଜାଗା ଉପରକୁ ଭିଜିଟ୍ କରନ୍ତୁ, ଦେଖନ୍ତୁ ଗାଡ଼ି, ମେକାନିକ୍ ନେଇକି ଆଣିକି ଦେଖାନ୍ତୁ, ଟେଷ୍ଟ ଡ୍ରାଇଭ୍ ନିଅନ୍ତୁ। ଆଉ ସବୁ କ'ଣ ସବୁ ରହୁଛି ଭାଇଙ୍କଠୁ ଡିଟେଲ୍ସରେ ବି ବୁଝିପାରିବେ। ଆଉ ଦେଖନ୍ତୁ, ଇଞ୍ଜିନ୍ ବି ଭାଇ ଆମକୁ ଦେଖାଉଛନ୍ତି, ଆପଣ ବି ଆସିକି ଜାଗା ଉପରେ ଦେଖନ୍ତୁ। ଆଉ ଭାଇ, ଆଉ ଯେଉଁ ସିଟ୍ କଭର୍ ଭଲ, ମାନେ ନୂଆ କଣ୍ଡିସନ୍ ଅଛି?
ଆପଣ ଦେଖିବେ, ଆସନ୍ତୁ, ଗାଡ଼ିର କଣ୍ଡିସନ୍ କ'ଣ ଅଛି ମୁଁ ଦେଖାଉଛି। ଏ ଗାଡ଼ି ଆମର ସବୁଠାରୁ ଲାଇନ୍ ଅପ୍ରେ ସବୁଠାରୁ ବେଷ୍ଟ କଣ୍ଡିସନର ଗାଡ଼ି ଇଏ ଅଛି ବର୍ତ୍ତମାନ। ଗାଡ଼ିର ସିଟ୍ କଭରଠୁ ଆରମ୍ଭ କରିକିରି ଇଣ୍ଟେରିୟର ଦେଖନ୍ତୁ, ପୁରା ଏଲିଗେଣ୍ଟ ଅଛି, ଉଡେନ୍ ଫିନିଶ୍ ରହିଛି, ବହୁତ ବଢ଼ିଆ ପ୍ରିମିୟମ୍ ଟଚ୍ ରହୁଛି ଗାଡ଼ିର। ଆଉ ବକେଟ୍ ସିଟ୍ ସହିତ ଆସୁଛି, ମାନେ ପ୍ରିମିୟମ୍ ଲୋକମାନେ, ସେ ଆକ୍ଚୁଆଲି ବିଲ୍ଡର ଥିଲେ ତ ତାଙ୍କର ଟିକେ ଚଏସ୍ ବି ପ୍ରିମିୟମ୍। ତ ଗାଡ଼ି ସେମିତି ମେଣ୍ଟେନ୍ ହେଇକି ଅଛି। ଗାଡ଼ି ଖାଲି ଥୁଆ ହେଇ ହେଇ ଏତିକି ମାନେ 5 ବର୍ଷ ହେଇଯାଇଛି ଗାଡ଼ିକୁ।
ଆଉ ଆପଣ ଗାଡ଼ିର ବି ଇଣ୍ଟେରିୟର କଣ୍ଡିସନ୍ ଦେଖିଲେ କେମିତି ରହୁଛି। ଆଉ ଭାଇ, ଗାଡ଼ିଟା କେତେ ଚାଲିଥିବ କହିଲେ?
ଗାଡ଼ିଟା 68,000 ଚାଲିଛି।
68,000।
68,000 ରନିଂ ହେଇଛି, ଯେଉଁଟାକି ଟୟୋଟା ଗାଡ଼ି ପାଇଁ କିଛି ନୁହେଁ।
କିଛି ନୁହଁ।
କିଛି ନୁହଁ।
ଟୟୋଟା ଇଞ୍ଜିନ୍ ତ ଆପଣ ଜାଣିଥିବେ, ବହୁତ ରିଲାଏବଲ୍।
ଲକ୍ଷ ଲକ୍ଷ କିଲୋମିଟର, ଲକ୍ଷ ଲକ୍ଷ କିଲୋମିଟର।
ବି କମ୍ପାନୀ କ୍ଲେମ୍ କରେ କିଛି ହେବନି, 5 ଲକ୍ଷ କିଲୋମିଟର ଯାଇ କିଛି ହେବନି ଇଞ୍ଜିନ୍।
ଆଉ ଗାଡ଼ିର ଦେଖନ୍ତୁ, କ୍ରୋମ୍ ଗୁଡ଼ାକ ବି କମ୍ପାନୀ ଫିଟେଡ୍ କ୍ରୋମ୍ ହିଁ ଲାଗିଛି ଆଜି। ଗାଡ଼ି ଖାଲି ଥୁଆ ହେଇକି ପୁରୁଣା ହେଇଛି। ୟାର ଆସ୍କିଂ ପ୍ରାଇସ୍ ଆମେ ରଖିଛୁ 14,50,000 ଟଙ୍କା।
କେଉଁ ଇୟର ଥିଲା ଭାଇ?
2016 ଲାଷ୍ଟ 17ର ଗାଡ଼ି।
ଫାଷ୍ଟ ଓନର ରହିବ?
ଫାଷ୍ଟ ଓନରରେ ରହିବ ଗାଡ଼ି।
ଆଉ ଦେଖିଲେ ଆପଣମାନେ, ଥିଲା ଆମର ଟୟୋଟା ଇନୋଭା କ୍ରିଷ୍ଟା ରହିଯାଉଛି ଡିଜେଲରେ।
ଆଉ ମୁଁ ବି ଭୁଲି ଯାଇଛି ଏଇ ଦୁଇଟାଙ୍କ ଗାଡ଼ିର କିଲୋମିଟର କହିବାକୁ। ଏଇ ବୋଲେରୋଟା ଆମର ଚାଲିଛି 84,000 କିଲୋମିଟର, ଆଉ ସେଇ ବୋଲେରୋଟା ଚାଲିଛି 1,15,000 kilometer।
ଆମର ବ୍ଲାକ୍ କଲର୍ ବୋଲି।
ବ୍ଲାକ୍ କଲର୍ ବୋଲେରୋଟା ଯେହେତୁ 10 ବର୍ଷ ହେଇଯାଇଛି, ସେ ବି ଗାଡ଼ି ଚଲେଇଛନ୍ତି କିଛିଟା। ଆଉ କିଛି ଟେନସନ୍ ନେବା ଦରକାର ନାହିଁ, ଗାଡ଼ିରେ କିଛି କାମ ନାହିଁ। ଗାଡ଼ି ଆପଣ ଆସିବେ, ନେଇକି ଚଲାନ୍ତୁ, ମେକାନିକ୍ ଡାକି ଦେଖାନ୍ତୁ ଗାଡ଼ି, କିଛି ବି ପ୍ରୋବ୍ଲେମ୍ ନାହିଁ ଆମ ଗାଡ଼ି।
ଟେଷ୍ଟ ଡ୍ରାଇଭ୍ ପରେ ଯଦି ଜଣେ ଭାଇ କହିବେ କି ଏ ଛୋଟ ଛୋଟ ଆବାଜ ଆସୁଛି ଏଠୁ, ଆପଣ ସବୁ ସଲ୍ଭ କରିଦେବେ?
ହଁ, କଷ୍ଟମରଙ୍କ ସାଟିସ୍ଫାକ୍ସନ୍ ଆମର ଟପ୍ ପ୍ରାୟୋରିଟି ରହୁଛି। ଯାହା ବି କାମ ରହିବ, ଆମ ବଜେଟ୍ ଭିତରେ ଯଦି ଆମ ପ୍ରାଇସ୍ରେ ହେଇଯାଉଛି, ଆମେ କରିକି ଦେବୁ ଡେଫିନେଟଲି।
ଆପଣ ସେଟା କରିକି
ଆମେ କରିକି ଦେବୁ ଆପଣଙ୍କୁ। ନୂଆ ଗାଡ଼ି ଯେତେବେଳେ ନେବେ, ଆପଣ ଲାଗିବନି ଯେ ଆପଣ ଓଲ୍ଡ ଭେହିକଲ୍ ଡେଲିଭରି ନେଉଛନ୍ତି, ଆପଣ ନ୍ୟୁ ଭେହିକଲ୍ ଡେଲିଭରି ନେଉଛନ୍ତି ବୋଲେ ଆପଣ ଲାଗିବ। ଆଉ ବହୁତ ଜଲ୍ଦି ଆମେ ଡେଲିଭରି ଭିଡ଼ିଓ ବି ବନେଇବା ଭାଇଙ୍କ ସହିତ। ଡେଲିଭରି ଯେତେବେଳେ ହେବ, ଆପଣ ଦେଖିବେ କେଉଁ ଟାଇପ୍ର ଆମେ ଡେଲିଭରି କରୁଛୁ ଗାଡ଼ି।
ଆଉ ଆପଣ ବି ଦେଖିବାକୁ ପାଇବେ ଡେଲିଭରି ଏକ୍ସପିରିଏନ୍ସ କେମିତି ରହୁଛି। ଆମେ କଷ୍ଟମରଠୁ ପଚାରିବା, ତାଙ୍କର ଫିଡ଼ବ୍ୟାକ୍ ନେବା, କେମିତି ଲାଗିଲା ତାଙ୍କୁ। ଆଉ ଆଜି ଆମେ ଥିଲୁ କଳିଙ୍ଗ କଷ୍ଟମ୍ସରେ, ଆମ ସାଙ୍ଗରେ ଭାଇ ଥିଲେ। ଆଉ ଭାଇ, ଆଉ ଥରେ ଆମର କଳିଙ୍ଗ କଷ୍ଟମ୍ସର ଲୋକେସନଟା ଟିକେ କହିଦେବେ।
ଲୋକେସନଟା ହେଉଛି ପଟିଆ ଛକ। ପଟିଆ ଛକରୁ ଟୁୱାର୍ଡ଼ସ୍ ଆପଣ ଇନଫୋସିଟି ଗଲାବେଳକୁ ରାଇଟ୍ ହ୍ୟାଣ୍ଡ ସାଇଡ଼୍ରେ ପଡ଼ିବ କଳିଙ୍ଗ କଷ୍ଟମ୍।
ଆଉ ଆପଣଙ୍କୁ ଭାଇ ଲୋକେସନ୍ କହିଲେ, ଗୁଗଲ୍ ମ୍ୟାପ୍ରେ ବି ଅପଡ଼େଟ୍ ଅଛି।
ବହୁତ ଜଲ୍ଦି ଆମେ ଆହୁରି ଭଲ ଭଲ ଷ୍ଟକ୍ ବି ଆଣିବୁ, କିନ୍ତୁ ଆମେ ଟ୍ରାଏ କରୁଛୁ ଲିମିଟେଡ଼ ଷ୍ଟକ୍ ରଖିବାକୁ। ଲିମିଟେଡ଼ ଷ୍ଟକ୍ରେ ଲୋକଙ୍କୁ ଭଲ, ମାନେ ଭଲ ଗାଡ଼ି ମିଳୁ, କାହିଁକିନା ଆମେ 10ଟା ଗାଡ଼ି ଦେଖିଲେ ଦୁଇଟା ଗାଡ଼ି କି ଗୋଟେ ଗାଡ଼ି ହିଁ ଫାଇନାଲ୍ ହେଉଛି ଆମର। କାହିଁକିନା ଆମେ ସେ କ୍ରାଇଟେରିଆ ଧରୁଛୁ, ସେ କ୍ରାଇଟେରିଆ ମିଟ୍ କଲା ପରେ ହିଁ ଗାଡ଼ି ଆମେ ଲିଫ୍ଟିଂ କରୁଛୁ।
ଆଉ ଆପଣଙ୍କୁ ଭାଇ କହିଲେ କ'ଣ ସବୁ ରହୁଛି ଗାଡ଼ିର ଡିଟେଲ୍ସ। ଆଉ ଯଦି ବି କିଛି ଡାଉଟ୍ ରହୁଛି, ଆପଣ ଜାଗା ଉପରକୁ ଆସି ଭିଜିଟ୍ କରିପାରିବେ। ଆପଣଙ୍କୁ ସ୍କ୍ରିନ୍ରେ ନମ୍ବର ଫ୍ଲାସ୍ ହେଉଛି, ଆପଣ କଣ୍ଟାକ୍ଟ କରିକି ବି ଭାଇ ସାଙ୍ଗରେ କଥା ହେଇପାରିବେ। ଯଦି ପାଇବାରେ ଲୋକେସନ୍ କିଛି ଅସୁବିଧା ହେଉଛି, ଆପଣ ଡାଇରେକ୍ଟ କଣ୍ଟାକ୍ଟ କରିକି ଆସି ପହଞ୍ଚି ପାରିବେ। ଆମେ ଆଜି ଥିଲୁ କଳିଙ୍ଗ କଷ୍ଟମ୍ସରେ, ଆମ ସାଙ୍ଗରେ ଭାଇ ଥିଲେ, ଆମକୁ ଗାଡ଼ିର ସବୁ ଡିଟେଲ୍ସ ଜଣେଇଲେ। ଆଗକୁ ଏମିତି ସବୁ ଜବରଦସ୍ତ ଭିଡ଼ିଓ ଦେଖିବା ପାଇଁ ଚାହୁଁଥିଲେ, ଆମ ଓଡ଼ିଆ ଟିଭି ଦୁନିଆ ଚ୍ୟାନେଲକୁ ଯେମିତି ହେଲେ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିନିଅନ୍ତୁ। ସେ ପର୍ଯ୍ୟନ୍ତ ଭାଇ ଆଉ ମୁଁ ରହିଲୁ, ନମସ୍କାର।